ଗଣେଶ ଚତୁର୍ଥୀ ସ୍ଥାପନା 2025 26 ଅଗଷ୍ଟ ମଙ୍ଗଳବାର ନା 27 ଅଗଷ୍ଟ ବୁଧବାର, କୋଉ ସମୟଟା ଠିକ୍? ଆଜିର ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ 2025ରେ ଗଣେଶଙ୍କ ଜନ୍ମ ଉତ୍ସବ କେବେରୁ କେବେ ପର୍ଯ୍ୟନ୍ତ ପାଳନ କରାଯିବ, ପୂଜା ଓ ସ୍ଥାପନାର ଶୁଭ ମୁହୂର୍ତ୍ତ, ବର୍ଜିତ ଚନ୍ଦ୍ର ଦର୍ଶନର ସମୟ, ପୂଜା ପଦ୍ଧତି ଓ ଚତୁର୍ଥୀର ମହତ୍ଵ ବିଷୟରେ। ହେଲେ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କର ଆପଣଙ୍କ ନିଜ ଚ୍ୟାନେଲ ମାଇଣ୍ଡ ମ୍ୟାଜିକ ଓଡ଼ିଆକୁ। ଶାସ୍ତ୍ରରେ ଚତୁର୍ଥୀ ତିଥିକୁ ଗଣେଶଜୀଙ୍କ ଉତ୍ସର୍ଗ ବୋଲି କରାଯାଏ। ପାଞ୍ଜିକା ଅନୁଯାୟୀ ଭାଦ୍ରବ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥିରେ ଶ୍ରୀ ଗଣେଶଜୀଙ୍କ ଜନ୍ମ ହୋଇଥିବା ବିଶ୍ୱାସ କରାଯାଏ। ସେଥିପାଇଁ ଏହି ଦିନ ଘରେ ଶ୍ରୀ ଗଣପତି ସ୍ଥାପନା କରି 10 ଦିନ ପର୍ଯ୍ୟନ୍ତ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ ଏବଂ ଦଶମ ଦିନରେ ବିସର୍ଜନ କରାଯାଏ। ମାନ୍ୟତା ଅଛି, ଭାଦ୍ରବ ମାସର ଚତୁର୍ଥୀରେ 10 ଦିନ ପାଇଁ ବାପାଙ୍କୁ ଘରକୁ ଆଣିଲେ ସମସ୍ତ ବିଘ୍ନ ଦୂର ହୁଏ। ଆସନ୍ତୁ ଜାଣିବା 2025ରେ ଗଣେଶ ଜନ୍ମୋତ୍ସବ କେବେଠୁ କେବେ ପର୍ଯ୍ୟନ୍ତ, ପୂଜା ଓ ସ୍ଥାପନାର ଶୁଭ ମୁହୂର୍ତ୍ତ, ପୂଜା ପଦ୍ଧତି ଓ ଗଣେଶ ଜନ୍ମୋତ୍ସବର ମହତ୍ଵ କଣ ଅଛି। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଶୁଭ ମୁହୂର୍ତ୍ତ 2025। 2025ରେ ଭାଦ୍ରବରେ ଗଣେଶ ଜନ୍ମୋତ୍ସବ 27 ଅଗଷ୍ଟରୁ ଆରମ୍ଭ ହେବ। ଗଣେଶ ବିସର୍ଜନ ଅନନ୍ତ ଚତୁର୍ଦ୍ଦଶୀ ଦିନ 6 ସେପ୍ଟେମ୍ବରରେ କରାଯିବ। ଚତୁର୍ଥୀ ତିଥି ଆରମ୍ଭ ହେବ 26 ଅଗଷ୍ଟ ଦ୍ୱିପହର 1:54ରୁ ଏବଂ ଚତୁର୍ଥୀ ତିଥି ଶେଷ ହେବ 27 ଅଗଷ୍ଟ ଦ୍ୱିପହର 3:44 ପର୍ଯ୍ୟନ୍ତ। ଗଣେଶ ସ୍ଥାପନାର ଶୁଭ ମୁହୂର୍ତ୍ତ ହେଉଛି 27 ଅଗଷ୍ଟ ସକାଳ 11:06ରୁ ଦ୍ୱିପହର 1:40। କାରଣ କାହିଁକି ନା ସମସ୍ତେ 26 ତାରିଖରେ ଭାବୁଥିବେ ଗଣେଶ ଚତୁର୍ଥୀଙ୍କର ପୂଜା ବନେଇବା ପାଇଁ, କିନ୍ତୁ ଆମ ଶାସ୍ତ୍ରରେ ଲେଖା ଅଛି ଯେ ସବୁବେଳେ ସୂର୍ଯ୍ୟ ଉଦୟ ହେବା ପରର ତିଥିକୁ ହିଁ ମନାଯାଏ। କିନ୍ତୁ 26 ଅଗଷ୍ଟରେ 1:54ରେ ତିଥି ଆରମ୍ଭ ହଉଛି। ସେଥିପାଇଁ ଅଗଷ୍ଟ ମାସ 27 ତାରିଖରେ 11:06ରୁ 1:40 ପର୍ଯ୍ୟନ୍ତ ଠିକ ସମୟ ଅଛି। ବର୍ଜିତ ଚନ୍ଦ୍ର ଦର୍ଶନ ସମୟ ହେଉଛି 27 ଅଗଷ୍ଟ ସକାଳ 9:28ରୁ ରାତି 8:57 ପର୍ଯ୍ୟନ୍ତ। ଗଣେଶ ଚତୁର୍ଥୀ ସ୍ଥାପନା ପଦ୍ଧତି। ଗଣେଶ ଚତୁର୍ଥୀ ଦିନ ସକାଳେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ। ଗଣେଶ ସ୍ଥାପନାର ଶୁଭ ମୁହୂର୍ତ୍ତରେ ଗୋଟେ ଚଉକିରେ ଲାଲ କପଡା ବିଛାଇ ତା ଉପରେ ଚାଉଳ ଓ ଫୁଲ ରଖନ୍ତୁ। ଏବେ ଶ୍ରୀ ଗଣେଶଙ୍କ ପ୍ରତିମାକୁ ଗଙ୍ଗା ଜଳ ଛିଟି ଏହି ଚଉକିରେ ସ୍ଥାପନା କରନ୍ତୁ। ତାପରେ ଶ୍ରୀ ଗଣେଶଙ୍କୁ ମୋଦକ, ଲଡୁ, ଦୁବ ଘାସ, ଲାଲ ଫୁଲ ଓ ସିନ୍ଦୁର ଅର୍ପଣ କରନ୍ତୁ। ଶେଷରେ ସମସ୍ତ ପରିବାର ସହିତ ଆରତି କରି ପୂଜା ସମ୍ପନ୍ନ କରନ୍ତୁ। ଗଣେଶ ଜନ୍ମୋତ୍ସବ ମହତ୍ଵ ଅଛି କଣ? ଗଣେଶ ଜନ୍ମୋତ୍ସବ ଭଗବାନ ଶ୍ରୀ ଗଣେଶଙ୍କ ଜନ୍ମଦିନ ଭାବରେ ପାଳନ କରାଯାଏ। ଏହି ଦିନ ହିନ୍ଦୁ ଧର୍ମରେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଶାସ୍ତ୍ର ଅନୁସାରେ ଭାଦ୍ରବ ମାସର ଚତୁର୍ଥୀରେ ଶ୍ରୀ ଭଗବାନ ଶ୍ରୀ ଗଣେଶଙ୍କ ସ୍ଥାପନା କରିବାର ବହୁତ ମହତ୍ଵ ଅଛି। ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରି ତାଙ୍କ ପ୍ରତିମା ସ୍ଥାପନ କଲେ ଘରେ ଖୁସି ଓ ଶାନ୍ତି ରହେ, ଜୀବନରେ ସମୃଦ୍ଧି ଓ ସମସ୍ତ ପ୍ରକାରର ସୁଖ ଫଳ ମିଳେ। ସାଙ୍ଗମାନେ, ଯଦି ଆମର ଦିଆଯାଇଥିବା ଏହି ସମସ୍ତ ତଥ୍ୟ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଜୟ ସିୟାରାମ। Thank you.